ରାଜ୍ୟସଭା_ଉପନିର୍ବାଚନ_ଲାଗି ବାହାରିଲା ବିଜ୍ଞପ୍ତି। ବିଧାନସଭାରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10। 11ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 13 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 20 ତାରିଖରେ ଭୋଟ ଗ୍ରହଣ ରହିଛି। ଓଡ଼ିଶା ସମେତ 4 ରାଜ୍ୟରେ ଖାଲି ପଡ଼ିଥିବା 6 ପଦବୀରେ ହେବ ନିର୍ବାଚନ। ରାଜ୍ୟସଭାରୁ ସାଂସଦ ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଉପନିର୍ବାଚନ ହେଉଛି। ଏବେ ରାଜ୍ୟସଭା_ଉପନିର୍ବାଚନ_ଲାଗି ବାହାରିଲା ବିଜ୍ଞପ୍ତି। ବିଧାନସଭାରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ନାମାଙ୍କନର ଶେଷ ତାରିଖ ଡିସେମ୍ବର 10 ରହିଛି। 11ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 13 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। 20 ତାରିଖରେ ଭୋଟ ଗ୍ରହଣ ହେବ। ଓଡ଼ିଶା ସମେତ 4 ରାଜ୍ୟରେ ଖାଲି ପଡ଼ିଥିବା 6 ପଦବୀରେ ହେବ ନିର୍ବାଚନ। ରାଜ୍ୟସଭାରୁ ସାଂସଦ ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଉପନିର୍ବାଚନ ହେଉଛି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ ଏହା ଭାରତୀୟ ଜନତା ପାର୍ଟି ଖାତାକୁ ଯିବାକୁ ଯାଉଛି। ତା ଭିତରେ ସୁଜିତ କୁମାର ହିଁ ଯିବେ ନା ଭାରତୀୟ ଜନତା ପାର୍ଟିରୁ ଆଉ କିଛି ନା ସାମ୍ନାକୁ ଆସିପାରେ, ନା ସେଇ ଫର୍ମୁଲା ମମତା ମହାନ୍ତ ଫର୍ମୁଲା?
ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସେ ଅନେକ ଗୁଡ଼ିଏ ନା ଆପଣଙ୍କର ଚର୍ଚ୍ଚା ହୁଏ, ଚର୍ଚ୍ଚା ହବା ବି ସ୍ୱାଭାବିକ। କିନ୍ତୁ ଯୋଉ ପ୍ୟାଟର୍ନରେ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ତାର ପ୍ରୟାସ ଜାରି ରଖିଛି, ସେଇ ପ୍ୟାଟର୍ନରେ ଆପଣ ଦେଖିବେ ରାଜ୍ୟସଭାର ସଦସ୍ୟମାନଙ୍କୁ ଇସ୍ତଫା ଦିଆ କରେଇକିରି ଆଣିକିରି ଦଳରେ ମିଶା ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳ ତାଙ୍କୁ ମାନେ ଟିକେଟ ଦେଇକିରି ରାଜ୍ୟସଭାକୁ ପଠଉଛି। ତ ମମତା ମହାନ୍ତ ଯେମିତି ଆସିଥିଲେ, ଏକ୍ଜାକ୍ଟଲି ଆମେ କହିପାରିବା ସେଇ ପ୍ୟାଟର୍ନ, ସେଇ ସମାନ ଶୈଳୀରେ ସେମାନେ ସୁଜିତ କୁମାରଙ୍କୁ ପଠେଇବାର 99% ସମ୍ଭାବନା ରହିଛି। ଏବଂ ଯଦି କୌଣସି ପରିସ୍ଥିତିରେ ଯଦି ସେ 1% ରହିଛି, ତାଙ୍କୁ ଆକୋମୋଡେଟ ନ କରାଯାଏ ବା ସେଇ ଜାଗାରେ ତାଙ୍କୁ ପୁନଃ ତାଙ୍କୁ ପଠା ନଯାଏ, ତାହେଲେ ତାଙ୍କୁ ତାଠାରୁ ଅଧିକ କିଛି କୌଣସି ଗୋଟେ ଆପଣଙ୍କର ପଦବୀରେ ତାଙ୍କୁ ଅବସ୍ଥାପିତ କରାଯିବ। ଏବଂ ସେ ପଦପଦବୀ ହେଇପାରେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷ ହେଇପାରେ କିମ୍ବା ତାଠାରୁ ଅଧିକ କିଛି ଆଉ ଗୋଟେ ପଦପଦବୀରେ ଦିଆଯାଇପାରେ, ସେଇ ଜାଗାରେ ରାଜ୍ୟସଭାକୁ ଆଗକୁ କାହାକୁ ପଠାଯାଇପାରେ। କିନ୍ତୁ ଆମେ କହିପାରିବା ଯେ ଇନ୍ ଅଲ୍ ଲାଇକଲିହୁଡ ତାଙ୍କର ଗୋଟେ ବ୍ରାଇଟ୍ ଚାନ୍ସ ଅଛି ଯେ ପୁଣି ଥରେ ସେଇଠିକି ରିନମିନେଟ ହବାକୁ ଯିବା ପାଇଁ। ଆଉ ଯଦି ନ ହୁଅନ୍ତି, ତାହେଲେ ତାଙ୍କୁ ଯାହା ଲାଗୁଛି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କିମ୍ବା ତତୋଧିକ।
ତ ତା ଭିତରେ ଆଗକୁ ରାଜନୈତିକ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ମମତା ମହାନ୍ତ, ତାପରେ ସୁଜିତ କୁମାର, ଅସନ୍ତୁଷ୍ଟ ବିଜେଡି ନେତାଙ୍କର ଭାରତୀୟ ଜନତା ପାର୍ଟିକୁ ଆସିବା, ଯଦି ତାଙ୍କୁ ପୁଣି ବା ସୁଜିତ କୁମାର ଯଦି ପୁଣି ରାଜ୍ୟସଭା ଯାଉଛନ୍ତି ଭାରତୀୟ ଜନତା ପାର୍ଟିରୁ, ଏ ସଂଖ୍ୟା ବଢିବ କି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଯୋଉ ନ୍ୟାରେସନ ବର୍ତ୍ତମାନ ସେମାନେ ଦେଇ ଚାଲିଛନ୍ତି, ଅର୍ଥାତ୍ ତାଙ୍କ ଦଳ ବର୍ତ୍ତମାନ ସବୁଠୁ ସଶକ୍ତ ଦଳ, ଆଗାମୀ ଦିନରେ ଓଡ଼ିଶା ପାଇଁ କିଛି ସ୍ୱପ୍ନ ନେଇ କାମ କରୁଛି ଏବଂ ଏଠି ରାଜନୈତିକ ବ୍ୟକ୍ତିମାନଙ୍କର ତାଙ୍କର କ୍ୟାରିୟରର ଗୋଟେ ଅଗ୍ରଗତି ହେଇପାରେ, ଏଇ ମେସେଜ ଦେବାକୁ ଚାହୁଁଛି। ଏବଂ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା। ଏଇ ମେସେଜଟାକୁ ଯେତେ ଯେତେ ଅଧିକ ସଶକ୍ତ ଭାବରେ ଦଳ ଦେଇପାରିବ, ସେହି ହିସାବରେ ଆପଣଙ୍କର ସେ ଆକର୍ଷିତ କରିପାରିବ। ଯେମିତି ଗତକାଲି ବାଙ୍କିପୁର ଆପଣଙ୍କର ଏଠି ବଡମ୍ବା ଅଞ୍ଚଳରୁ ଜଣେ ଅଧ୍ୟକ୍ଷ ଜଏନ କଲେ। ତ କିନ୍ତୁ ଆ ଭିତରେ ଯଦି କୌଣସି ପ୍ରକାର ଦଳ ତାର ଚାଲିବା ପ୍ରକ୍ରିୟାରେ କୋଉଠି ଝୁଣ୍ଟିଲା କିମ୍ବା କୌଣସି ପ୍ରକାର ବ୍ୟତିକ୍ରମ ଦେଲା କିମ୍ବା ମନ୍ତ୍ରିମଣ୍ଡଳ କୌଣସି ଜାଗାରେ ଠିକଣା ଭାବରେ କାର୍ଯ୍ୟ ସମ୍ପାଦିତ କରିପାରିଲା ନାହିଁ, ତାହେଲେ ଯୋଉ ପ୍ରକ୍ରିୟାଟି ଜାରି ରହିଛି ସେ ପ୍ରକ୍ରିୟା ପୁଣି ସାମୟିକ ଭାବରେ ତାପରେ ରୋକ ଲାଗି ଯାଇପାରେ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଆହୁରି ଲମ୍ବା ରାସ୍ତା ପ୍ରସ୍ତୁତ କରିବା ପାଇଁ ଅଛି ବା ଆହୁରି କଠିନ ପରିଶ୍ରମ କରିବାର ଅଛି ପ୍ରତିପକ୍ଷରୁ ପୁଣି ଲୋକଙ୍କୁ ଆଣିବା ପାଇଁ। ଲୋକ ଏମିତି ହଠାତ୍ କିନା ଚାଲି ଆସନ୍ତି ନାହିଁ।
ଅସନ୍ତୁଷ୍ଟ ବିଜେଡି ନେତା ଭାରତୀୟ ଜନତା ପାର୍ଟିକୁ ଆସିବା, ଇଏ କେବଳ ଲୋଭନୀୟ ପ୍ରତିଶ୍ରୁତି ପଦ ପଦବୀ ପାଇଁ ନା ବିଜେଡିର ହିଁ ସ୍ଥିତି ଏଭଳି, ଆଉ ନେତାଙ୍କର ଭରସା ନାହିଁ ଯେ ବିଜେଡି ଆଗକୁ ଏକ ଲମ୍ବା ଇନିଂସ ଖେଳିବ, ସେ ସମ୍ଭାବନା କମିଯାଉଛି, ସେଥିପାଇଁ ବିଜେଡି ନେତାଙ୍କର ଭିଡ଼ ବଢୁଛି ଭାରତୀୟ ଜନତା ପାର୍ଟିକୁ?
ନା, ଦେଖନ୍ତୁ, ସବୁଠୁ ବର୍ତ୍ତମାନ ଯେତିକି ଆକର୍ଷଣ ଭାରତୀୟ ଜନତା ପାର୍ଟିର ଆକର୍ଷଣ ଅଛି ତାଙ୍କ ପାଇଁ କିଛି କାଂଶରେ, କିନ୍ତୁ ଭାରତ ତାଙ୍କ ନିଜ ଦଳ ପ୍ରତି ତାଙ୍କର ଅନାକର୍ଷଣ ବଢିଛି। ଏଇଥିପାଇଁ ବଢିଛି, ସେମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଯେ ନେତୃତ୍ୱ ରହିଛନ୍ତି, ସେ ନେତୃତ୍ୱ ସେ ଯାହା ଆଗରୁ ଆଲୋଚନା କରାଯାଉଥିଲା କେହି କହୁନଥିଲେ, ସେମାନେ ସମସ୍ତେ ଉପଲବ୍ଧି କରୁଥିବେ ସେ ନେତୃତ୍ୱ ବର୍ତ୍ତମାନ ରାଜ୍ୟର ପ୍ରସଙ୍ଗ କଣ, ସମସ୍ୟା କଣ, ଦଳର କୋଉ ଦଳ କୋଉ ସ୍ଥିତି ଦେଇ ଗତି କରୁଛି, ସେ ତା ଭିତରୁ ନିଜକୁ ବାହାର କରିବା ପାଇଁ ସେ ଯେତିକି ପରିଶ୍ରମ କରିବା କଥା ସେତିକି ପରିଶ୍ରମ ସେ କରିପାରୁ ନାହାନ୍ତି ବା ସେତିକି ତାଙ୍କର ଆମେ କହିପାରିବା ସେ ତାଙ୍କର ମୁଣ୍ଡ ଖେଳୁଥିଲା ପରି ଲାଗୁ ହଉନାହିଁ। ଯଦି ସେତିକି କରୁଥାନ୍ତେ, ଅକ୍ଟୋବର 2ରୁ ଯୋଉ ତାଙ୍କର ପଦଯାତ୍ରା ହବାର ଥିଲା, ସେଟା ଆସିକିରି ଅକ୍ଟୋବର ଯାଇ, ନଭେମ୍ବର ଯାଇ, ଡିସେମ୍ବର ଆସିକିରି ଆରମ୍ଭ ହେଇକିରି ଆଜି 3 ତାରିଖ ହେଲାଣି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇପାରୁନି। ଗୋଟେ ରାଜନୈତିକ ଦଳରେ ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମ ହେବ ନାହିଁ, ଦଳର ନେତାଙ୍କର କୌଣସି
ତ ୟାର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳୁଛି, ଆଗକୁ ବି ମିଳିପାରେ। କିନ୍ତୁ ତା ଭିତରେ ଯାହା ଆରମ୍ଭରୁ ଆପଣ କହିଲେ ଯେ ସୁଜିତ କୁମାର ରାଜ୍ୟସଭା ଯିବା ଗୋଟେ ପ୍ରକାରର ନିଶ୍ଚିତ 99% ସମ୍ଭାବନା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା।